Welcome back to my new vlog. So guys, ଆମେ ପୁଣି ଥରେ ବାହାରି ପଡ଼ିଲୁ ମୋ ମାମୁଙ୍କର ବିଲକୁ ତଳି ଲଗାଇବା ପାଇଁ ଗାଇସ୍। ତ ଦେଖନ୍ତୁ, ଚାଲନ୍ତୁ ଯିବା। ତ ଯିବା ସମୟରେ ନା ଗାଇସ୍, ଆମକୁ ଗୋଟେ ନଦୀ ଡେଇଁକି ଯିବାକୁ ପଡ଼ିବ। ସେ ନଦୀ ପାଇଁ ବୋଲିକି ମୋତେ ନା ପୁରା ବୁଡ଼ିବି ଭାବିକି ମୁଁ ଚପଲଟା ବାହାର କଲି। ଏଇଟା ହେଉଛି ସେଇ ନଦୀ। ଦେଖନ୍ତୁ କେତେ ଗଭୀର ହେଇଯାଇଛି, ପୁରା ପାଣି ପୁରା ଆଣ୍ଠେ ଆଣ୍ଠେ ପଳେଇ ଆଇଲାଣି। ତ ଦେଖନ୍ତୁ, ଏପଟେ ହିରୋଇନ୍ ଆମର ପୁରା ବୁଡ଼ିଯିବି ବୋଲିକି ସେ ପୁରା ହଲି ଜୁଲି ପଳେଇ ଆଉଛନ୍ତି। ତ ଯିବା ସମୟରେ ପୁଣି ଥରେ ଆମେ ଉପରକୁ ପାହାଡ଼ ଚଢ଼ିବାକୁ ପଡ଼ୁଛି, କାହିଁକି ନା ଉପରେ ଆମର ଘରଟିଏ ଅଛି, ଛୋଟିଆ ଘର, କୁଡ଼ିଆଟା ଅଛି। ତ ସେଇଠି ଆମେ ଯିବୁ। ତ ଏଇଠି ଦେଖ, ଏଇଟା ହେଉଛି ସେ କୁଡ଼ିଆ, ଛୋଟ କୁଡ଼ିଆଟା। ତ ସାଇଡ଼୍ରେ ମକା ଲଗେଇଥିଲେ। ତ ମକା ଦେଖିଲେ ପୁଣି ମାଇଁ କହିଲେ କି ଯେ ଆମେ ଲଗେଇଛୁ କାନ୍ଦୁଳ, ଦେଖିଯିବା। ତ ବାହାରି ପଡ଼ିଲୁ କାନ୍ଦୁଳ ଦେଖିବା ପାଇଁ। ଏଇଟା ହେଉଛି ସେ କାନ୍ଦୁଳ, କେତେ ସୁନ୍ଦର ହେଇଛି ଗାଇସ୍। ପୁଣି ବାଇଗଣ ବି ଲଗେଇଥିଲେ। ତାପରେ ଦେଖନ୍ତୁ, କାନ୍ଦୁଳ ବି ଏତେ ସୁନ୍ଦର ହେଇଥିଲା, ସବୁଜ ସବୁଜ, ଗ୍ରୀନ୍ ଗ୍ରୀନ୍ ହେଇକି କେତେ ସୁନ୍ଦର ଦେଖାଯାଉଛି। ମୋତେ ନା ବହୁତ ହି ଭଲ ଲାଗିଲା, ସେଥିପାଇଁ ବୋଲିକି ମୁଁ ଭିଡ଼ିଓ କ୍ୟାପଚର୍ କଲି ଗାଇସ୍। ଦେଖ କେତେ ସୁନ୍ଦର ଗ୍ରୀନ୍ ହେଇକି ଦେଖାଯାଉଛି। କାନ୍ଦୁଳ ଦେଖି ସାରିକି ପୁଣି ଥରେ ପଳେଇ ଆଇଲୁ ଆମେ ବିଲକୁ ତଳି ଲଗାଇବା ପାଇଁ ଗାଇସ୍। ସେଇ ବିଲଟା ନା ଏତେ ଖାଲ କୁହନି, ତ ବହୁତ କଷ୍ଟରେ ବିଲଟା ସରେଇ ଦେଲୁ। ସରେଇଲା ଭିତରେ ଟାଇମ୍ ଅଲରେଡ଼ି ହେଇଯାଇଥିଲା, ଖାଇବା ଟାଇମ୍। ତ ସେଥିପାଇଁ ବୋଲିକି ଆମେ ସିଧା ଖାଇଯିବୁ ବୋଲିକି ବାହାରି ପଡ଼ିଲୁ ଏପଟେ ଖାଇବା ପାଇଁ ଗାଇସ୍। ସମସ୍ତେ ଏକାଠି ବସିକି କେତେ ସୁନ୍ଦର ଆମେ ବସିକି ଖାଉଛୁ କୁହନି। ସମସ୍ତେ ଏକାଠି ବସିକି ଖାଇବାର ମଜା ଟିକେ ଅଲଗା ପ୍ରକାର ଥାଏ ଗାଇସ୍। ପୁଣି ଖାଇ ଦେଇକି କିଛି ସମୟ ରେଷ୍ଟ ନେଲୁ। ରେଷ୍ଟ ନେଇକି ପୁଣି ଥରେ ଆଉ ଗୋଟେ ବିଲକୁ ପଳେଇ ଆସିଲୁ, ଏଇଠି ତଳି ଲଗେଇବୁ ବୋଲିକି। ତ ଏଇ ବିଲଟା ମଧ୍ୟ ତଳି ଲଗାଇଲା ଭିତରେ ଏତିକି ସରେଇ ଦେଲୁ ଗାଇସ୍। ମୋର ଟାଇମ୍ ହେଇଯାଇଥିଲା, ଟାଇମ୍ ମିନ୍ସ ମୋର କିଛି କାମ ଥିଲା, ତ ସେଥିପାଇଁ ବୋଲିକି 4ଟା ହବାରୁ ମୁଁ ପଳେଇ ଆସିଥିଲି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye guys.